ଜୟ ମହାକାଲ। ନମସ୍କାର ସାଙ୍ଗମାନେ, ଆଜି ମୁଁ ବନେଇବାକୁ ଯାଉଛି ମସଲା ଚା, ଯାହାକି ବହୁତ ଟେଷ୍ଟି ଲାଗିଥାଏ ଆଉ ଦେହ ପାଇଁ ବି ବହୁତ ଭଲ। ଏଇଟା ଆମେ ଶୀତ ଦିନେ, ବର୍ଷା ଦିନେ ପିଇପାରିବା। ଏମିତି ବି ଆପଣ କେତେବେଳେ ଟେନସନ୍ ଅଛନ୍ତି କି ମୁଣ୍ଡ ପେନ୍ ହେଉଛି କି କ'ଣ ହେଉଛି, ଭଲ ଲାଗୁନି, ସେଥିରେ ବି ଆପଣ ପିଇପାରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନାଏ ମସଲା ଚା। ଆସନ୍ତୁ ତାହେଲେ ଯିବା ମୋ ସହିତ। ଏଠି ମୁଁ ବନେଇବାକୁ ଚାହୁଁଛି 1 କପ୍ ଚାହା। ସେଥିପାଇଁ ମୁଁ ନେଇଛି 1 କପ୍ କ୍ଷୀର। ଆଡ଼୍ କରିବି ଏଥିରେ ହାଫ୍ କପ୍ ପାଣି। 1 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଚିନି, 2ଟା ଟି ସ୍ପୁନ୍ ନେଇଛି ମୁଁ ଚା ମସଲା। ମୁଁ ନେଇଛି ହାଫ୍ ତେଜପତ୍ର, ଛୋଟ ଡାଲଚିନି, 2ଟା ଲବଙ୍ଗ, 2ଟା ଛୋଟ ଅଳେଇଚ, 4-5ଟା ଗୋଲମରିଚ, ଗୋଟେ ଛୋଟ ଖଣ୍ଡେ ଅଦା। ଏବେ ମୁଁ ନେଇଛି ଗୋଟେ ସସ୍ପେନ୍। ସେଥିରେ ମୁଁ ନେଇଛି 1 କପ୍ କ୍ଷୀର ଆଉ ହାଫ୍ କପ୍ ପାଣି। ତାପରେ ମୁଁ ସବୁତକ ମସଲାକୁ ଛେଚିବି। ଛେଚିକି ଗୁଣ୍ଡ କରିକି ତା ଦେହରେ ପକେଇବି। ସବୁ ମସଲା ଏବେ ପାଉଡ଼ର ହେଇଯାଇଛି। ମୁଁ ସେଗୁଡ଼ା ଆଡ଼୍ କଲି ଏବେ କ୍ଷୀରରେ। ତାପରେ ମୁଁ ସେଥିରେ ଆଡ଼୍ କରିବି ଚା ଗୁଣ୍ଡ। ଟିକେ ମୁଁ ସ୍ପୁନରେ ତାକୁ ଗୋଳେଇ ନେଉଛି, ଯାହାଦ୍ୱାରା କି ଭଲକି ସିଝିଯିବ, ଆମ ଚାଟା ଭଲ ଟେଷ୍ଟି ହେବ। ଚା ପୁରା ଭଲ ଭାବରେ ଫୁଟିଗଲେ, ତାର କଲର୍ ଆସିଗଲେ ସେଥିରେ ଆମେ ଆଡ଼୍ କରିବା ଚିନି। ଚିନି 1 ମିନିଟ୍ ଫୁଟିଗଲା ପରେ ତାକୁ ଆମେ ଆଉ ଟିକେ ସ୍ପୁନରେ ଗୋଳେଇକି ତାପରେ ଆମେ କପ୍ରେ ଛାଣିବା। ପ୍ରସ୍ତୁତ ହେଇଗଲା ଆମର ମସଲା ଚା। ପିଇକି ଦେଖିବେ, ଟେଷ୍ଟ କରିବେ, କେମିତି ଲାଗିଲା ମୋ ଦ୍ୱାରା ପ୍ରସ୍ତୁତ ହୋଇଥିବା ମସଲା ଚା ଆପଣମାନଙ୍କୁ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଭଲ ହେଇଥିଲେ ଜଣାଇବେ, ଖରାପ ହେଇଥିଲେ ବି ନିଶ୍ଚିତ ଜଣାଇବେ। ଆପଣ ମୋର ଗୋଟେ ପରିବାର। ଖରାପ ହେଇଥିଲେ ବି ମୋତେ କହିଲେ ମୋର ଭଲ ହିଁ ହେବ ଆଗକୁ। ଆଜି ପାଇଁ ରହିଲି, କାଲି ପୁଣି ଆସିବି ଆଉ ଗୋଟେ ରେସିପି ନେଇକି ଆପଣଙ୍କ ପାଖକୁ। ଜୟ ମହାକାଳ, ନମସ୍କାର।